ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ସୁପ୍ରଭାତ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ନିଜ ନିଜ ଘରେ ବସି ଶୁଭ ସକାଳକୁ ମଙ୍ଗଳମୟ କରିବା ପାଇଁ ମଙ୍ଗଳମୟ ଠାକୁର ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହୋଇଛନ୍ତି। ସେ ମଙ୍ଗଳ ଆଳତୀ ଦର୍ଶନରୁ ଆମେ ଦିନର ମଙ୍ଗଳ, ସର୍ବମଙ୍ଗଳ ଭାବନା ରଖି ପ୍ରଭୁକୁ ପ୍ରାର୍ଥନା କରିଥାଉ। ପ୍ରଭୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର। ଆଜି ଗୁରୁବାର, ଲକ୍ଷ୍ମୀଙ୍କର ଚିନ୍ତନ ମଧ୍ୟ, ଲକ୍ଷ୍ମୀଙ୍କର ଦର୍ଶନ, ଲକ୍ଷ୍ମୀଙ୍କର ପୂଜନ। ପ୍ରତିବାରରେ ଆମେ କିଛି ଭାବନା ଆସେ, ଭକ୍ତିଭାବ ଆସେ, ସେଇ ଆରାଧ୍ୟ ସେଇ ବାରର ଇଷ୍ଟ ଦେବତାଙ୍କୁ ଆମେ ଉପାସନା କରିଥାଉ। ଆଜି ଯେହେତୁ ଗୁରୁବାର, ସମସ୍ତଙ୍କ ମନରେ ଏ ବାରଟି ଅତ୍ୟନ୍ତ ଶ୍ରଦ୍ଧା ନିଷ୍କାମ ଭାବ ରଖି ମହାଲକ୍ଷ୍ମୀଙ୍କର ପୂଜନ କରିଥାନ୍ତି, ମହାଲକ୍ଷ୍ମୀଙ୍କର ଦର୍ଶନ କରିଥାନ୍ତି। ତେଣୁ ପ୍ରଭୁ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ ବଢ଼ିବା ପରେ ଆମେ ବର୍ତ୍ତମାନ ଦର୍ଶନ କରୁଛେ ପତିତ ପାବନ ଦେବଙ୍କର ବେଶ ମଇଲମ। ପୂଜାପଣ୍ଡା ସେବକ ବେଶ ମଇଲମ କରୁଛନ୍ତି। ପ୍ରତ୍ୟେକ ପୁଷ୍ପ, ଅଳଙ୍କାର, ବସ୍ତ୍ର ଏସବୁକୁ ପ୍ରଭୁଙ୍କର ଶ୍ରୀଅଙ୍ଗରୁ କାଢ଼ିଥାନ୍ତି, ମଇଲମ କରିଥାନ୍ତି। ଏ ମଇଲମ ଶବ୍ଦଟି କେବଳ ଶ୍ରୀମନ୍ଦିର ପରିଭାଷା। ଶ୍ରୀମନ୍ଦିରର କେତେକ ସ୍ୱତନ୍ତ୍ର ଭାଷା ରହିଥାଏ। ସେ ଶ୍ରୀମନ୍ଦିର ଭାଷାକୁ ନେଇକି ସମସ୍ତେ ମଧ୍ୟ ବୁଝିଯାଆନ୍ତି। ଯେଉଁ ମଇଲମ, ବେଶ ମଇଲମ କୁହାଯାଏ, ଯାହା ପିନ୍ଧିଥାନ୍ତି ତାକୁ କଢ଼ାଯାଇଥାଏ ଏବଂ ପୁନଶ୍ଚ ଆଉଥରେ ବେଶ ମଧ୍ୟ ହୋଇଥାନ୍ତି। ବିଚିତ୍ର ପ୍ରଭୁ ତାଙ୍କର ଏ ଲୀଳା। ସେଇ ପରାତ୍ପର ପରମେଶ୍ୱର ସର୍ବଜ୍ଞ, ସର୍ବବ୍ୟାପ୍ତ, ସର୍ବ ଅନ୍ତର୍ଯାମୀ। ସମସ୍ତେ ଜାଣନ୍ତି ଈଶ୍ୱର ସର୍ବବ୍ୟାପକ, ସବୁଠି ଅଛନ୍ତି ଈଶ୍ୱର, କିନ୍ତୁ ଏହାର ଅନୁଭବ ଖୁବ୍ କମ୍ ଲୋକ କରନ୍ତି। ସମସ୍ତେ ଜାଣନ୍ତି ଈଶ୍ୱର ସର୍ବବ୍ୟାପକ, କିନ୍ତୁ ଏହାର ଅନୁଭବ ଖୁବ୍ କମ୍ ଲୋକ କରୁଥାନ୍ତି। ଈଶ୍ୱରଙ୍କର ସର୍ବବ୍ୟାପକତାର ଅନୁଭବ ଯଦି ସମସ୍ତେ କରନ୍ତେ, ତାହେଲେ ଘର ବୈକୁଣ୍ଠ ପାଲଟି ଯାଆନ୍ତା। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ବୈକୁଣ୍ଠ ବିହାରୀ ପ୍ରଭୁ ଲୀଳା କରୁଛନ୍ତି, ସେ ବୈକୁଣ୍ଠ ବିହାରୀ ସମସ୍ତଙ୍କ ଘର ମଧ୍ୟ ବୈକୁଣ୍ଠ ହେଇଯାଆନ୍ତା। ଆମେ ଜାଣୁଛେ ଈଶ୍ୱର ଭଗବାନ ସର୍ବବ୍ୟାପକ, ସେ ସବୁଠି ଅଛନ୍ତି, ତଥାପି ଆମେ ଅନୁଭବ କରିପାରୁନେ, ସବୁ ଲୋକ ଅନୁଭବ କରିପାରନ୍ତି ନାହିଁ, କମ୍ ଲୋକ କରନ୍ତି। ନିଜର ବିଶ୍ୱାସ କୁହନ୍ତୁ, ନିଜର ଶ୍ରଦ୍ଧା କୁହନ୍ତୁ, ଯେତେବେଳେ ଶ୍ରଦ୍ଧା ଆସିଯାଏ, ଦୃଢ଼ତା ଆସିଯାଏ, ସେତେବେଳେ ଆମେ ଈଶ୍ୱର ସର୍ବବ୍ୟାପକ ୟାକୁ ସ୍ୱୀକାର କରିଯାଉ, ଈଶ୍ୱର ସର୍ବବ୍ୟାପକତାର ଅନୁଭବ କରିଥାଉ। ଯେଉଁମାନେ ବି କରନ୍ତି ସେମାନଙ୍କ ମନ ହେଇଯାଏ ପବିତ୍ର, ସେମାନଙ୍କର ଭାବନା ହେଇଯାଏ ପବିତ୍ର। ଯେଉଁଠି ସିଏ ରୁହନ୍ତି, ବସବାସ କରନ୍ତି ଯେଉଁ ଘରେ, ସେ ଘର ମଧ୍ୟ ମନ୍ଦିର ବୈକୁଣ୍ଠ ହେଇଯାଏ। ସମସ୍ତଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ବଢ଼ିଗଲେ, ଯେଉଁଠି ଭକ୍ତି ବିଶ୍ୱାସ ରହିଛି ସେଠି ପ୍ରଭୁ ଅଛନ୍ତି, ଈଶ୍ୱର ଅଛନ୍ତି। ଈଶ୍ୱର ଯେଉଁଠି ଅଛନ୍ତି ସେଠି ବୈକୁଣ୍ଠ, କାରଣ ବୈକୁଣ୍ଠ ବିହାରୀ ଯେଉଁଠି ବୈକୁଣ୍ଠ ସେଇଠି। ମନର ଇଚ୍ଛା ହିଁ ଦର୍ଶନର ମାର୍ଗକୁ ପରିଷ୍କାର କରିଦେଇଥାଏ। ଆମେ ଦେଖୁଛେ ପତିତପାବନଙ୍କ ଗୁମୁଣ୍ଟ ପାଖରେ ଜଣେ ଭକ୍ତ ଦୁଇ ଜଣ ବ୍ୟକ୍ତି ଧରିକି ନେଉଛନ୍ତି ଜଣେ ବ୍ୟକ୍ତିଙ୍କୁ। ଅସୁସ୍ଥ ହୁଅନ୍ତୁ, ଅସୁସ୍ଥ ହେଇଥାନ୍ତୁ କିମ୍ବା ଚାଲିବା ପାଇଁ ଅସମର୍ଥ ହେଇଥାନ୍ତୁ, କିନ୍ତୁ ଶରୀରରେ ସେ ଭାଙ୍ଗି ପଡ଼ିଛନ୍ତି, ମନରେ ଭାଙ୍ଗି ନଥାନ୍ତି। ସବୁଠୁ ମନୋବଳ ହେଉଛି ଦୃଢ଼ ବଳ। ମନୋବଳ ଆଗରେ ସମସ୍ତେ ହାର ମାନିଥାନ୍ତି। ମନୋବଳ ଆଗରେ ଶରୀର ବଳ ମଧ୍ୟ ହାର ମାନିଥାଏ। ମନୋବଳ ଆଗରେ ବୟସ ମଧ୍ୟ ହାର ମାନିଥାଏ। ମନୋବଳ ଆଗରେ ପ୍ରତ୍ୟେକ ବଳକୁ ସିଏ ହରେଇ ଦେଇଥାଏ। ତେଣୁ କୁହନ୍ତି ମନୋବଳ ଯଦି ଥିବ ଆପଣ ସବୁକିଛି କରିପାରିବେ। ମନୋବଳ ଥିଲେ ସାମର୍ଥ୍ୟ ପାଇବେ, ମନୋବଳ ଥିଲେ ଶକ୍ତି ପାଇବେ, ମନୋବଳ ଥିଲେ ସିଦ୍ଧି ପାଇବେ, ସଫଳତା ପାଇବେ। ଯେଉଁଠି ମନର ବଳ ଭାଙ୍ଗିଯାଏ ସେଠି ମଣିଷ ସବୁ ଭାଙ୍ଗିଯାଏ। ତାର ଅର୍ଥବଳ ଭାଙ୍ଗିଯିବ। ଅର୍ଥ ଥିଲେ ଯେ କିଛି କରିପାରିବ ତା ନୁହେଁ, ମନୋବଳ ନଥିଲେ। ତେଣୁ ସେଇ ମନୋବଳ ନିଜ ଭିତରେ ବଢ଼ିବା ପାଇଁ, ମନୋବଳକୁ ବଢ଼େଇବା ପାଇଁ ଭକ୍ତି ଏବଂ ବିଶ୍ୱାସ ଈଶ୍ୱରଙ୍କ ପ୍ରତି ଦରକାର। ଦେବ ଦର୍ଶନ, ପ୍ରଭୁ ଦର୍ଶନରେ ମନୋବଳ ବଢ଼ିଯାଏ। କାରଣ ଦେବତାଙ୍କର ଗୋଟିଏ ଶକ୍ତି ମଣିଷ ଭିତରେ, ଶରୀର ଭିତରେ ନିଶ୍ଚିତ ଭାବରେ ପ୍ରଭାବ, ଦେବଦର୍ଶନର ପ୍ରଭାବ ପଡ଼ିଥାଏ। ତେଣୁ ମନୋବଳ ଦୃଢ଼ କରିବା ପାଇଁ ଈଶ୍ୱରଙ୍କର ପ୍ରତି ଶ୍ରଦ୍ଧା ବିଶ୍ୱାସ ବଢ଼ିବା ଦରକାର। ଈଶ୍ୱରଙ୍କର ଭଜନ କୀର୍ତ୍ତନ କରିବା ଦରକାର। ଆଧ୍ୟାତ୍ମିକ ଗ୍ରନ୍ଥ, ବହି, ପୁରାଣ, ମହାପୁରାଣ, ଶାସ୍ତ୍ର। କାରଣ ସାଧାରଣତଃ ଆମ ମନ ଭିତରେ ଯେତେବେଳେ କୌଣସି ପ୍ରକାର ବିରକ୍ତି ଭାବ ଆସେ, ମନ ଭଲ ରହେ ନାହିଁ, ଆମେ କିଛି ଧାର୍ମିକ କଥା ଶ୍ରବଣ କରୁ କିମ୍ବା ଧାର୍ମିକ ଧର୍ମଗ୍ରନ୍ଥ ପଢ଼ିଦେଲେ ମନ ଟିକେ ପବିତ୍ର ହେଇଯାଏ, ମନ ଟିକେ ଶାନ୍ତ ହେଇଯାଏ। ଧର୍ମଗ୍ରନ୍ଥରୁ ମଧ୍ୟ ପ୍ରଭାବ ଅଛି, ଈଶ୍ୱରଙ୍କ ଦର୍ଶନରୁ ପ୍ରଭାବ ଅଛି। ତେଣୁ ସବୁର ମୂଳରେ ମନ। ମନ ଯଦି ଆପଣଙ୍କର ଅସ୍ଥିର ଅଛି, ମନ ଯଦି ଆପଣଙ୍କର ଖରାପ ଅଛି, ମନ ଯଦି ଆପଣଙ୍କର ସ୍ଥିର ନାହିଁ, ତେବେ ମନୋବଳ ନ ରହିବା ଦ୍ୱାରା ଆପଣ ସବୁ କାର୍ଯ୍ୟରେ ଅକୃତ କାର୍ଯ୍ୟ ହେବେ, କୃତ କାର୍ଯ୍ୟ ହେଇପାରିବେ ନାହିଁ। ସେ ମନୋବଳକୁ ବଢ଼େଇବା ପାଇଁ ଆମେ ସ୍ୱୀକାର କରିବା ଈଶ୍ୱର ସର୍ବବ୍ୟାପକ, ତାଙ୍କର ବ୍ୟାପକତା ଅନୁଭବ କରିବା। ସିଏ ହିଁ ସର୍ବବ୍ୟାପକ, ତାଙ୍କର ବ୍ୟାପକତା ସବୁଠି ଅଛି। ଆମେ ଏ କଥାକୁ ଅନୁଭବ କଲେ ମନୋବଳ ବଢ଼ିଯାଏ। ସର୍ବବ୍ୟାପକ ଅର୍ଥ ଈଶ୍ୱର ଜଗତର ଅଣୁ ପରମାଣୁରେ ବ୍ୟାପ୍ତ। ସର୍ବବ୍ୟାପକ ଅର୍ଥ ଈଶ୍ୱର ଜଗତର ଅଣୁ ପରମାଣୁରେ ସେ ବ୍ୟାପ୍ତ ଅଛନ୍ତି। ସେ ସମସ୍ତ ସ୍ଥୂଳ ସୂକ୍ଷ୍ମ ପଦାର୍ଥରେ ବିଦ୍ୟମାନ। ସ୍ଥୂଳ ଆଉ ସୂକ୍ଷ୍ମ ପଦାର୍ଥରେ ଯିଏ ଅଛନ୍ତି, ବିଦ୍ୟମାନ, ସେ ହିଁ ଈଶ୍ୱର, ସେ ହିଁ ପରମାତ୍ମା ପରମେଶ୍ୱର। ତେଣୁ ଆମେ ଏଭଳି ଭାବରେ ଭାବନା ଚିନ୍ତା ଭାବନା ରଖିବା, ଏଭଳି ଚିନ୍ତନ କରିବା, ଜୀବନରେ ଦିବ୍ୟତା ଭାବ ଯେତେବେଳେ ଆଣିବା କି ଜୀବନରେ ଦିବ୍ୟତା ଭାବକୁ ଆସୁ, ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜୀବନରେ ଯଦି ଦିବ୍ୟତା ଆସିଗଲା, ତେବେ ଈଶ୍ୱରଙ୍କୁ ସର୍ବତ୍ର ବା ଈଶ୍ୱର ସର୍ବବ୍ୟାପକ ବୋଲି ଆପଣ ସ୍ୱୀକାର କରିବେ। ଯିଏ ଈଶ୍ୱରଙ୍କୁ ସର୍ବତ୍ର ଦର୍ଶନ କରେ, ତା ଜୀବନରେ ଦିବ୍ୟତା ଆସେ। ସର୍ବବ୍ୟାପକ ଈଶ୍ୱରଙ୍କୁ ସର୍ବବ୍ୟାପକତାର ଅନୁଭବ କରି ସବୁଠି ଅଛନ୍ତି, ଯିଏ ୟାକୁ ସ୍ୱୀକାର କରେ ବା ଯିଏ ସବୁଠି ଈଶ୍ୱରଙ୍କୁ ଦର୍ଶନ କରେ, ତା ଜୀବନରେ ଦିବ୍ୟତା ଆସେ। ଦିବ୍ୟତା ଆସିଲେ ହିଁ ଆମେ ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ହେବା। କାରଣ ପ୍ରଭୁ ହେଉଛନ୍ତି ଦିବ୍ୟ। ତାଙ୍କ ବେଶରେ ଦିବ୍ୟତା ରହିଛି, ତାଙ୍କ ଆଖିରେ ଦିବ୍ୟତା ରହିଛି, ତାଙ୍କ ଅଧରରେ ଦିବ୍ୟତା ରହିଛି, ତାଙ୍କ ଶାସ୍ତ୍ରରେ ଦିବ୍ୟତା ରହିଛି। ଦିବ୍ୟ ପୁରୁଷ, ଦିବ୍ୟ ଭାବ ଯେଉଁଠି ପ୍ରକଟିତ ହେଇଥାଏ, ସେ ହେଉଛନ୍ତି ଈଶ୍ୱର। ଆମକୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ ଆମେ ତାଙ୍କର ଦିବ୍ୟ ରୂପକୁ ଦର୍ଶନ କରିବା, ତାଙ୍କର ଦିବ୍ୟ ରୂପକୁ ଆମେ ଦର୍ଶନ କରିବା। ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ ଠିଆ ହେଇଛନ୍ତି। ମଙ୍ଗଳ ଆଳତୀ ବଢ଼ିବା ପରେ ମଧ୍ୟ ଭକ୍ତ ଠିଆ ହୁଅନ୍ତି, କାରଣ କାହାର କେତେବେଳେ ଭାବ, ସେ ଭାବଗ୍ରାହୀଙ୍କ ପାଇଁ କେତେ ସମୟ ରହିବ ସେ କଥା ସିଏ ଜାଣିନଥାଏ, ଠିଆ ହେଇଥାଏ। ଏମିତି ଘଣ୍ଟା ଘଣ୍ଟା ଭକ୍ତମାନେ ଠିଆ ହୁଅନ୍ତି, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବେଶ ପର୍ଯ୍ୟନ୍ତ ସେ ଠିଆ ହେଇଥିବେ। ତେଣୁ ସେ ସକାଳୁ ଭଗବାନଙ୍କ ଦର୍ଶନରୁ ହିଁ ତାଙ୍କର ଜୀବନ ଜୀବିକା ଆରମ୍ଭ କରନ୍ତି, ଜୀବନକୁ ଆରମ୍ଭ କରନ୍ତି, ଜୀବିକାକୁ ଆରମ୍ଭ କରନ୍ତି। ଯିଏ କର୍ମକୁ ଯାଇଥାଏ, ପ୍ରଭୁଙ୍କୁ ଚିନ୍ତନ କରିକି, ପ୍ରଭୁଙ୍କୁ ସ୍ମରଣ କରିକି ଯାଇଥାଏ, ପ୍ରଭୁ ଏ କର୍ମକୁ ଆଜି ଯାଉଛି, ଆପଣ ହିଁ ଭରସା। କାରଣ ଭରସା ବିଶ୍ୱାସ, ଭରସା ଯୋଗ୍ୟ ବିଶ୍ୱାସ ଯୋଗ୍ୟ ଜଗନ୍ନାଥ। ସମସ୍ତେ ତାଙ୍କୁ ଭରସା କରନ୍ତି, ସିଏ ସମସ୍ତଙ୍କୁ ଭରସା ଦିଅନ୍ତି। ସମସ୍ତେ ତାଙ୍କୁ ବିଶ୍ୱାସ କରନ୍ତି, ସିଏ ସମସ୍ତଙ୍କ ବିଶ୍ୱାସକୁ ଅତୁଟ ରଖନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଭରସା ଯୋଗ୍ୟ, ବିଶ୍ୱାସ ଯୋଗ୍ୟ। ବିଶ୍ୱସ୍ତ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କର ବିଶ୍ୱସ୍ତ ହେଉଛନ୍ତି ଏ ମଣିଷ। ତେଣୁ ସେ ବିଶ୍ୱସ୍ତ, ବିଶ୍ୱସନୀୟ, ବିଶ୍ୱବାନ୍ଧବ ପ୍ରଭୁ ଜଗନ୍ନାଥ। ବିଶ୍ୱାସରେ ସେ ବାନ୍ଧି ଦେଇଥାନ୍ତି ସମସ୍ତଙ୍କୁ। ଯାହା ମନରେ ବିଶ୍ୱାସ ନଥାଏ, ସେ ପ୍ରଭୁଙ୍କ ବନ୍ଧନରେ ନଥାଏ, ସେ ସଂସାର ବନ୍ଧନରେ ଥାଏ। ସୁଖାଳରେ ନୁହେଁ, ଦୁଃଖାଳରେ ଥାଏ। ସୁଖ ଦୁଃଖ, ଯୋଉ ସୁଖ ଦୁଃଖ କହୁଛେ, ସୁଖ ହଉଛି କିଏ? ନିତ୍ୟ। ଦୁଃଖ ହଉଛି ଅନିତ୍ୟ। ନିତ୍ୟ ହେଉଛନ୍ତି ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସନାତନ ସେ ଈଶ୍ୱର। ସେ ହେଉଛନ୍ତି ନିତ୍ୟ, ନିରନ୍ତର, ସତ୍ୟ। ନିତ୍ୟ, ନିରନ୍ତର, ସତ୍ୟ, ସନାତନ ହେଉଛନ୍ତି ଭଗବାନ ଈଶ୍ୱର। ତେଣୁ ସିଏ ହେଉଛନ୍ତି ସୁଖ। ସଂସାର ହେଉଛି ଦୁଃଖ, ଦୁଃଖାଳୟ। ତେଣୁ ସୁଖ ଦୁଃଖ ସଂସାର, କିଏ ସୁଖ ସଂସାରରେ ରହୁଛି, କିଏ ଦୁଃଖ ସଂସାରରେ ରହୁଛି। ଆମେ ବି ନିଜେ କହୁଛେ ଦୁଃଖ ସୁଖରେ ସଂସାର ଚାଲିଛି, ଦୁଃଖ ସୁଖ ସଂସାର, ଏମିତି ଅନେକ କଥା ଉଚ୍ଚାରଣ କରୁଛେ। ତେବେ ଦୁଃଖ ସଂସାର କିଏ, ସୁଖ ସଂସାର କିଏ? ଦୁଃଖ ସଂସାର ସିଏ ଯେଉଁଠି ଅନିତ୍ୟ ଥାଏ, ନିତ୍ୟ ନଥାଏ, ଯେଉଁଠି ଅନିତ୍ୟ ଥାଏ। ସୁଖ ଭଳି ଲାଗୁଥିଲେ ସେ ସୁଖ ନୁହେଁ, ବାସ୍ତବ ସୁଖ ହେଉଛି ବା ବାସ୍ତବ ସୁଖ ସଂସାର ହେଉଛି ପ୍ରଭୁଙ୍କର ଦର୍ଶନ। ପ୍ରଭୁ ନିଜେ ପରମ ବ୍ରହ୍ମ ପରମେଶ୍ୱର। ଏ କଥାକୁ ଯିଏ ଚିନ୍ତା କରନ୍ତି, ସଂସାରରେ ରହି ମଧ୍ୟ ଦୁଃଖ ସ୍ପର୍ଶ ତାଙ୍କୁ କରିନଥାଏ। ସେଇମାନେ ହିଁ କୁହନ୍ତି, ଯେଉଁମାନେ ସଂସାର ଦୁଃଖ ଭିତରେ ବୁଡ଼ି ଯାଆନ୍ତି, ସେ ଦୁଃଖ ଭିତରେ ବୁଡ଼ି ଯାଇ ସଂସାରର ଭୋଗବିଳାସରେ ରହି ସେ ସୁଖର ଚିନ୍ତା କରିପାରନ୍ତି ନାହିଁ। ବାସ୍ତବ ସୁଖ ସେ ସଂସାର ସୁଖକୁ ସୁଖ ବୋଲି ଗ୍ରହଣ କରିଯାଆନ୍ତି। ସଂସାର ସୁଖକୁ ସୁଖ ବୋଲି ଗ୍ରହଣ କରନ୍ତି, ସେ ଇହଲୋକରେ ମଧ୍ୟ ସରିଯିବ ସେ ସୁଖ, କ୍ଷଣସ୍ଥାୟୀ ନୁହେଁ ସେ ସୁଖ। କିନ୍ତୁ ପ୍ରଭୁଙ୍କର ନିତ୍ୟ ସତ୍ୟ ନିରନ୍ତର ସନାତନ ଭଗବାନଙ୍କର ସୁଖ ହେଉଛି ଇହଲୋକ ପରଲୋକରେ ସରିନଥାଏ ପ୍ରଭୁଙ୍କର ସୁଖ। ତେଣୁ ସର୍ବବ୍ୟାପକ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କୁ ସବୁଠି ଅଛନ୍ତି, ଏ ଅନୁଭବ ଆମର ଆସୁ, ତାଙ୍କର ବ୍ୟାପକତାର ଅନୁଭବ ଆମେ କରୁ। ପ୍ରତ୍ୟେକ ମନ ଭିତରେ ମନୁଆ ଠାକୁରଙ୍କୁ ରଖି ମନକୁ ପବିତ୍ର କରିବା ହିଁ ଆମର କର୍ତ୍ତବ୍ୟ। କାରଣ ଈଶ୍ୱର ଅଣୁଠାରୁ ପରମାଣୁରେ ସେ ରହିଛନ୍ତି, ସ୍ଥୂଳଠାରୁ ସୂକ୍ଷ୍ମ ପଦାର୍ଥରେ ସେ ରହିଛନ୍ତି। ଈଶ୍ୱରଙ୍କୁ ସର୍ବତ୍ର ଦର୍ଶନ କରିବାର ଅଭ୍ୟାସ ନିଜେ ଆଣି ଜୀବନର ଦିବ୍ୟତାକୁ ଆମେ ହିଁ ଆଣିବା। ଜୀବନର ଦିବ୍ୟତା ଆସେ ଦିବ୍ୟ ପୁରୁଷ ବା ଦିବ୍ୟ ଦର୍ଶନ କରିଦେଲେ, ଈଶ୍ୱରଙ୍କର ଦର୍ଶନ କରିଦେଲେ। ଜଡ଼ ଭିତରେ ଚେତନ ଈଶ୍ୱରଙ୍କୁ ଉପଲବ୍ଧ କର। ଜଡ଼ ଭିତରେ ଚେତନ ମଧ୍ୟ ଈଶ୍ୱର ଦେଇଥାନ୍ତି, ଚେତନ ଭିତରେ ଜଡ଼ ମଧ୍ୟ ଈଶ୍ୱର ଦେଇଥାନ୍ତି। ଆମେ ଯେତେବେଳେ କହୁଛେ ଭାବଗ୍ରାହୀଙ୍କ ସହିତ ଭାବ ବିନିମୟ କରିବା, ଭାବ ରହିବ, ଭାବ ଆସିଥାଏ ଭାଗବତ, ସବୁଥିରେ ଭାଗବତ ଭାବ ରଖିବା ଭକ୍ତି। ଯେଉଁ ଭକ୍ତି ବିଶ୍ୱାସ କହୁଛେ, ଭାଗବତ ଭାବ ରଖିବା ଭକ୍ତି। ପ୍ରତ୍ୟେକ ଆମର ଜୀବନ ଯେଉଁ କୁହାଯାଏ ଭକ୍ତିମୟ ହେଇଯାଉ। ଜୀବନ ଭକ୍ତିମୟ କେତେବେଳେ ହେବ ନା ସବୁଥିରେ ଆମେ ଭକ୍ତି ଉପଲବ୍ଧି କରିବା, ବ୍ୟବହାରରେ ମଧ୍ୟ ଭକ୍ତିମୟ ହେବ। ପ୍ରତ୍ୟେକ ବ୍ୟବହାର ଯଦି ଭକ୍ତିମୟ, ତେବେ ନିଶ୍ଚିତ ଭାବରେ ଆମର ଈଶ୍ୱର କୃପା ରହିଛି। ଶୁଦ୍ଧ ବ୍ୟବହାର, ଭକ୍ତିମୟ ବ୍ୟବହାର, ଶୁଦ୍ଧ ବ୍ୟବହାର ହିଁ ଭକ୍ତି। ଆମେ କହିବା ଭକ୍ତି କ'ଣ ନା, ଭକ୍ତି ମଧ୍ୟ ଆମର ଶରୀର ଭିତରେ ଯେଉଁ ରହିଛି, ଜୀବନ ହେବ ଭକ୍ତିମୟ, ରସମୟ, ଭାବମୟ। ସବୁଥିରେ ଭାଗବତ ଭାବ ରଖିବା ଭକ୍ତି। ପ୍ରତ୍ୟେକ ବ୍ୟବହାର ଭକ୍ତିମୟ ହେଉ, ଶୁଦ୍ଧ ବ୍ୟବହାର ହିଁ ଭକ୍ତି। ଯାହାର ବ୍ୟବହାରରେ ଦମ୍ଭ ଅଭିମାନ ଥାଏ, ତାର ବ୍ୟବହାର ଅଶୁଦ୍ଧ। ଯେଉଁମାନେ ସଂସାର ପ୍ରତି ଆକୃଷ୍ଟ ହେଇଥାନ୍ତି, ସଂସାରକୁ ଶ୍ରେୟ ମଣିଥାନ୍ତି, ସେମାନଙ୍କ ମନ ଭିତରେ ଦମ୍ଭ ଆସେ, ଅହଙ୍କାର ଆସେ। ସେମାନଙ୍କ ମନ ଭିତରେ ଦମ୍ଭ, ଅଭିମାନ, ଅହଙ୍କାର ରହିଥାଏ, ବ୍ୟବହାର ତାଙ୍କର ଅଶୁଦ୍ଧ ରହିଥାଏ, ଶୁଦ୍ଧ ବ୍ୟବହାର ନଥାଏ ବା ବ୍ୟବହାରରେ ଭକ୍ତିମୟ ଭକ୍ତି ନଥାଏ, ଯଦ୍ୱାରା ସେଠି ସେ କାହାକୁ ବି ଶାନ୍ତି ଦେଇପାରିନଥାନ୍ତି। ତେଣୁ ଯାହାର ବ୍ୟବହାରରେ ଦମ୍ଭ ଅଭିମାନ ଥାଏ, ତାର ବ୍ୟବହାର ଅଶୁଦ୍ଧ ବୋଲି କୁହାଯାଇଛି। ଯାହାର ବ୍ୟବହାର ଶୁଦ୍ଧ ନୁହଁ, ସେ ଭକ୍ତିରେ ଆନନ୍ଦ ପାଇପାରେ ନାହିଁ। ଆମେ ଦେଖୁଛେ ସେ ଯେଉଁ କ'ଣ ପତାକା ଗଣ୍ଠିଲା ସବୁ ଦେଖୁଛନ୍ତି ଦ୍ୱାର ଦେଶରେ ହଳଦିଆ ରଙ୍ଗର ପତାକା ଗଣ୍ଠିଲାଟିଏ। ଏ ସକାଳୁ ସକାଳୁ ପତାକା ନା, ଯେଉଁ ପତାକା ଗଣ୍ଠିଲାକୁ ଆପଣ ଦେଖୁଛନ୍ତି, ସେ ପତାକା ଗଣ୍ଠିଲା ସେଇ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ପତାକା।
ସେ ପତାକା ରହିବା ପାଇଁ ଯଥାସ୍ଥାନକୁ ନିଆଯାଇଥାଏ। ତେଣୁ ଆମେ କହୁଥିଲେ ସର୍ବବ୍ୟାପକ ଈଶ୍ୱର, ସର୍ବବ୍ୟାପକ ଈଶ୍ୱର, ଈଶ୍ୱରଙ୍କର ସର୍ବବ୍ୟାପକତାକୁ ଅନୁଭବ କରିବା ଏବଂ ସର୍ବତ୍ର ଈଶ୍ୱରଙ୍କୁ ଦର୍ଶନ କରି ଜୀବନର ଦିବ୍ୟତା ଭାବକୁ ପ୍ରାପ୍ତ ହେବା। କାରଣ ଈଶ୍ୱର ଜଡ଼ ଭିତରେ ଚେତନ, ଚେତନ ଭିତରେ ଜଡ଼ ମଧ୍ୟ କରିପାରନ୍ତି। ଯେତେବେଳେ ଆମେ ଈଶ୍ୱରଙ୍କର ସର୍ବବ୍ୟାପକତାର ଅନୁଭବ ନ କରିବା, ଆମର ସେତେବେଳେ ଶୁଦ୍ଧତା ଆସିନଥିବ। ଯେତେବେଳେ ଈଶ୍ୱରଙ୍କ ସର୍ବବ୍ୟାପକତାର ଅନୁଭବ ଆସିଯିବ, ସେତେବେଳେ ପବିତ୍ର ଶୁଦ୍ଧତା ଆସିଯିବ। ତେଣୁ ସଦାବେଳେ ଈଶ୍ୱରଙ୍କ ସହିତ ଅଭିନ୍ନ ରହି, ଈଶ୍ୱରଙ୍କ ସହିତ ଅଭିନ୍ନ ରହି କରାଯାଉଥିବା ବ୍ୟବହାର ମଧ୍ୟ ଭକ୍ତି। ଯଦି ମଣିଷ ଗ୍ରାହକ ଠାରେ ଈଶ୍ୱରଙ୍କୁ ଦର୍ଶନ କରି ବେପାର କରିବ, ତାହେଲେ ତାର ବ୍ୟବସାୟ ମଧ୍ୟ ଭକ୍ତି ହୋଇଯିବ। ଆମେ କହିଛେ ଗ୍ରାହକ ଈଶ୍ୱର, ବ୍ୟବସାୟୀମାନେ କହିବେ ଗ୍ରାହକ ଈଶ୍ୱର, ଗ୍ରାହକଙ୍କୁ ଈଶ୍ୱର ଭଳି, କାରଣ ସେ ସର୍ବବ୍ୟାପକତାକୁ ଅନୁଭବ କରନ୍ତି। ଈଶ୍ୱର ସର୍ବବ୍ୟାପକ, ୟାକୁ ସ୍ୱୀକାର କରନ୍ତି। ସମସ୍ତେ ସମସ୍ତଙ୍କର ଈଶ୍ୱରଙ୍କୁ ଭାବନ୍ତି, ସମସ୍ତେ ସମସ୍ତଙ୍କର ଈଶ୍ୱରକୁ ସ୍ୱୀକାର କରନ୍ତି। ବ୍ୟବସାୟୀ ଯେମିତି ଗ୍ରାହକକୁ ଈଶ୍ୱର ବୋଲି ସ୍ୱୀକାର କରିଥାଏ, ଗ୍ରାହକ ହେଉଛନ୍ତି ଆମ ପାଇଁ ଭଗବାନ, ସେମିତି ପ୍ରତ୍ୟେକ କ୍ଷେତ୍ରରେ, ଭିନ୍ନ ଭିନ୍ନ କ୍ଷେତ୍ରରେ ସମସ୍ତେ ସମସ୍ତଙ୍କର ଈଶ୍ୱରକୁ ସ୍ୱୀକାର କରିଯାଆନ୍ତି। କଳାକାରମାନେ କହିବେ ଦର୍ଶକ ହେଉଛନ୍ତି ଆମର ଈଶ୍ୱର, ଭଗବାନ, ସିଏ ହିଁ ଆମ ପାଇଁ ଭଗବାନ। ବ୍ୟବସାୟୀ କହିବେ ଗ୍ରାହକ ହେଉଛନ୍ତି ଆମ ପାଇଁ ଭଗବାନ। ସମସ୍ତେ ସମସ୍ତଙ୍କର ଈଶ୍ୱରକୁ ସ୍ୱୀକାର କରନ୍ତି, କାରଣ ସେ ହେଉଛନ୍ତି ସର୍ବବ୍ୟାପକ, ସମସ୍ତଙ୍କ ଭିତରେ ଅଛନ୍ତି, ସର୍ବ ଅନ୍ତର୍ଯାମୀ, ସର୍ବେଶ୍ୱର, ସର୍ବଦ୍ରଷ୍ଟା, ସର୍ବଜ୍ଞ, ସେ ସବୁ। ତେଣୁ ଅନୁଭବ କରିବା ପ୍ରଭୁ ସର୍ବବ୍ୟାପୀ ସର୍ବତ୍ର। ତେଣୁ ମୁଁ ଯାହା କହୁଛି ତାହା ଭଗବାନ ଶୁଣୁଛନ୍ତି, ମୁଁ ଯାହା କରୁଛି ଭଗବାନ ତାହା ଦେଖୁଛନ୍ତି। ମଣିଷର ଶାରୀରିକ ପାପକୁ ସମାଜ ଦେଖେ, କିନ୍ତୁ ତାର ମାନସିକ ପାପକୁ ପରମାତ୍ମା ଦେଖନ୍ତି। ମଣିଷ କ'ଣ କଲା କୁହାଯାଏ ଶାରୀରିକ ପାପ, ତାର ଶାରୀରିକ ପାପକୁ ସମାଜ ଦେଖେ, ସମାଜ ତାକୁ ନିନ୍ଦିତ କରେ, ସମାଜ ତାକୁ ତାତ୍ସଲ୍ୟ କରେ। ତେଣୁ ମଣିଷର ସାମାଜିକ ଭୟ ଥାଏ, ଦୁଇଟି ଭୟ, ସାମାଜିକ ଭୟ ଥାଏ, ଈଶ୍ୱରଙ୍କ ଭୟ ଥାଏ। ଆମେ ସାଧାରଣତଃ ଏ କାମ କରିବା, କିଏ କ'ଣ ଦେଖିବ, କ'ଣ କ'ଣ ଭାବିବ, ସମାଜ ପ୍ରତି ଆମର ଦୃଷ୍ଟି ଥାଏ। ଯେଉଁମାନେ କେହି ଜଣେ ଦେଖୁଛି, କୋଉଠି ନା କୋଉଠି କେବେ ବି ଭୁଲ କରିବେ ନାହିଁ, ପାପ କରିବେ ନାହିଁ, ସେ ବ୍ୟକ୍ତି କୁହନ୍ତି ଏ କାମଟି କଲେ ଭଗବାନ ଦେଖୁଛନ୍ତି। ଆମେ ନିଜେ କହିଛେ। ତେଣୁ ସେଥିପାଇଁ ମଣିଷର ଶାରୀରିକ ପାପକୁ ସମାଜ ଦେଖେ, କିନ୍ତୁ ତାର ମାନସିକ ପାପକୁ ପରମାତ୍ମା ଦେଖନ୍ତି। ମାନସିକ ସ୍ତରରେ ବି ପାପ ମଣିଷ କରିଥାଏ। ମନରେ ଭାବିଦେଲେ ପାପ, ପାପ କର୍ମ କଲେ, ଶାରୀରିକ ଦୃଷ୍ଟିରେ ପାପ କର୍ମ କଲେ ପାପ, ପାପ କଥା ଚିନ୍ତା କଲେ ବି ପାପ। କାହାର ଅନିଷ୍ଟ କରିବେ ସେ ହିଁ ଆପଣଙ୍କର ପାପ, କାହାର ମନ୍ଦ ଚିନ୍ତା କରିବେ ସେ ହିଁ ଆପଣଙ୍କର ପାପ, ଖରାପ ଦୃଶ୍ୟ ଦେଖିବେ ସେ ହିଁ ଆପଣଙ୍କ ପାଇଁ ପାପ, କାହାକୁ କଟୁ କଥା କହିବେ ସେ ହିଁ ଆପଣଙ୍କ ପାଇଁ ପାପ। କହିବା ଦ୍ୱାରା ପାପ ହୁଏ, ଦେଖିବା ଦ୍ୱାରା ପାପ ହୁଏ, କରିବା ଦ୍ୱାରା ପାପ ହୁଏ। ପାପ ବିଭିନ୍ନ ପ୍ରକାର ପାପ ଆମେ କରିଥାଉ। ବିଭିନ୍ନ ଯେଉଁ କୁହାଯାଏ ଭଗବାନ ସବୁ ପାପକୁ କ୍ଷମା କରିଦିଅନ୍ତି, ସବୁ ପାପକୁ ଧୋଇ ଦିଅନ୍ତି। ସବୁ ପାପ ମାନେ ଦେଖିବା ଦୃଷ୍ଟି ଦୃଶ୍ୟଜନିତ ପାପ, କରିଥିବା କୃତକର୍ମର ପାପ, ଏ ମାନସିକ ସ୍ତରରେ ଭାବିଥିବା ଚିନ୍ତା କରିଥିବା ପାପ, ତେଣୁ ସେଇଥିପାଇଁ କୁହାଗଲା, ମଣିଷ ଶାରୀରିକ ପାପକୁ ସମାଜ ଦେଖେ, କିନ୍ତୁ ତାର ମାନସିକ ପାପକୁ ପରମାତ୍ମା ଦେଖନ୍ତି। ସର୍ବଦ୍ରଷ୍ଟା ସିଏ। ସିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ ଦେଖନ୍ତି। ତେଣୁ ପରମାତ୍ମା ଜୀବର ମାନସିକ ପାପକୁ ମଧ୍ୟ ସେ ଦେଖିଥାନ୍ତି। ଯେତେବେଳେ ଏ ଭୟ ଆସେ, ଯାହାର ଏ ଭୟ ଆସେ, ସେ କେବେ ଚିନ୍ତା କରେନି ଯେ ମୁଁ କାହାର ଅନିଷ୍ଟ କରିବି। କେବେ ଭାବନାରେ ସେ ଆଣିନଥାଏ ମୁଁ କାହାର ମନ୍ଦ କରିବି ବୋଲି। କାହିଁକି ନା ଈଶ୍ୱରଙ୍କ ପ୍ରତି ଭୟ ଥାଏ, ଭଗବାନଙ୍କ ପ୍ରତି ଭୟ ଥାଏ। ଯେଉଁଠି ଭୟ ଆସିଯାଏ, ସେଠି ଭକ୍ତି ଆସିଯାଏ, ବିଶ୍ୱାସ ଆସିଯାଏ। ଭଗବାନ ନୃସିଂହ ଜଳ ଦେହରେ ପ୍ରକଟ ହେଲେ। ଜଳ ଦେହରେ ସ୍ତମ୍ଭରୁ ସେ ପ୍ରକଟ ହେଲେ ନା। ତେଣୁ କୁହାଗଲା, ଈଶ୍ୱର ଭଗବାନ ଜଡ଼କୁ ଚେତନ କରିଦେବେ, ଚେତନକୁ ଜଡ଼ କରିଦେବେ। ନୃସିଂହ ଭଗବାନ ଜଡ଼ ଦେହରେ ପ୍ରକଟ ହେଇଗଲେ। ଈଶ୍ୱର ଜଡ଼ ଚେତନ ଉଭୟରେ ବିଦ୍ୟମାନ। ପ୍ରହ୍ଲାଦ ଯେତେବେଳେ କହିଛି, ପ୍ରହ୍ଲାଦର ଭକ୍ତି, ପ୍ରହ୍ଲାଦର ବିଶ୍ୱାସ, ପ୍ରହ୍ଲାଦର ଦୃଢ଼ତା ଏତେ ଭଗବାନଙ୍କ ପ୍ରତି, ଯାହାଫଳରେ ଜଡ଼ ଭିତରେ ବି ଭଗବାନ ଅଛନ୍ତି, ସର୍ବବ୍ୟାପକତା ଯେଉଁ ଅନୁଭବ କରିଛି ପ୍ରହ୍ଲାଦ। ବାସ୍ତବରେ ପ୍ରହ୍ଲାଦ ହିଁ ଅନୁଭବ କରିଛନ୍ତି ତାଙ୍କର ସର୍ବବ୍ୟାପକତାକୁ, ଈଶ୍ୱରଙ୍କର ସର୍ବବ୍ୟାପକତାକୁ। ଈଶ୍ୱର ସର୍ବବ୍ୟାପୀ, ତାକୁ ସେ ସ୍ୱୀକାର କରିଛନ୍ତି। ତେଣୁ ସେ ଦୃଢ଼ତା ଆସିଛି ତାଙ୍କ ମନ ଭିତରେ, ହଁ, ଏ ସ୍ତମ୍ଭ ଭିତରେ ପ୍ରକଟ ହେବେ ମୋ ଭଗବାନ। ଆଉ ହେଇଛନ୍ତି ମଧ୍ୟ, ହେଇଛନ୍ତି, ଭଗବାନ ହେଇଛନ୍ତି। କାରଣ ଭଗବାନ ଭକ୍ତର ବିଶ୍ୱାସରେ ରହିଥାନ୍ତି। ସେଥିପାଇଁ ପ୍ରହ୍ଲାଦ ଯେତେବେଳେ କହିଛି ଭଗବାନ ପ୍ରକଟିତ ହେବା ସ୍ୱାଭାବିକ, ନିଶ୍ଚିତ ପ୍ରକଟିତ ହେଇଛନ୍ତି। ତେଣୁ ନୃସିଂହ ଭଗବାନ ଜଡ଼ ଦେହରେ ପ୍ରକଟ ହେଲେ। ଈଶ୍ୱର ଜଡ଼ ଚେତନ ଉଭୟରେ ବିଦ୍ୟମାନ, ଏଠୁ ଆମେ ସ୍ୱୀକାର କରିବା। ଈଶ୍ୱର ସର୍ବବ୍ୟାପକତା, ଈଶ୍ୱର ସର୍ବବ୍ୟାପୀ, ଜଡ଼ରେ ଅଛନ୍ତି, ଚେତନରେ ଅଛନ୍ତି, ଏ ସ୍ତମ୍ଭରୁ ଆମେ ସ୍ୱୀକାର କରିବା। ଲୌକିକ ଦୃଷ୍ଟିରେ ପୃଥିବୀ ଜଡ଼, କିନ୍ତୁ ଏ ଜଡ଼ ଦେହରେ ଈଶ୍ୱର ଭାବନା ରଖ। ଲୌକିକ ଅଲୌକିକ, ଯଦି ଲୌକିକ ଦୃଷ୍ଟିରେ ଦେଖିବେ ପୃଥିବୀ ହେଉଛି ଜଡ଼, କିନ୍ତୁ ଏ ଜଡ଼ ଦେହରେ ଈଶ୍ୱର ଭାବନା ରଖ। ଅନେକର ଏକକୁ ପ୍ରଭୁ ଦର୍ଶନ କରିବା ଭକ୍ତି। ଅନେକର ଏକ, ଗୋଟିଏ କେବଳ ଭଗବାନ, ଅଦ୍ୱିତୀୟ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ଏ ମନର ସଂକଳ୍ପ ଦୃଢ଼ତା ଆସିଗଲେ ଭକ୍ତି। ଯିଏ ବି ଏକରେ ଅନେକକୁ ଦର୍ଶନ କରେ ସେ ଜ୍ଞାନୀ ନା ନାଇଁ? ଯିଏ ଏକରେ ଅନେକକୁ ଦର୍ଶନ କରେ ତାକୁ ଜ୍ଞାନୀ ବୋଲି କୁହାଯାଏ। ଯେତେବେଳେ ତୃତୀୟା ଯୁଗକୁ ଯାଆନ୍ତୁ, ହନୁମାନ, ଭକ୍ତରାଜ ହନୁମାନ, ହନୁମାନ ସୀତାଙ୍କୁ ରାମଙ୍କ ମୁଦ୍ରିକା ଦେଲେ ଓ ସୀତାଙ୍କ ଭିତରେ ରାମଙ୍କୁ ଦେଖିଲେ। ହନୁମାନ ଯେତେବେଳେ ପରିଚୟ ଦେବାକୁ ଯାଇଛନ୍ତି, ମୁଁ ପ୍ରଭୁ ଶ୍ରୀରାମଙ୍କର ଦାସ, ମୋତେ ପ୍ରଭୁ ପଠେଇଛନ୍ତି ଆପଣଙ୍କୁ ସାକ୍ଷାତ କରିବା ପାଇଁ, ଆପଣଙ୍କର ଠାବ କରିବା ପାଇଁ। ତେଣୁ ମୁଁ ଆସିଲା ବେଳେ ପ୍ରଭୁ ଏ ମୁଦ୍ରିକାକୁ ଦେଇଛନ୍ତି ଆପଣଙ୍କୁ ପ୍ରଦାନ କରିବା ପାଇଁ, ଏଥିପାଇଁ ଯେ ଆପଣ ସ୍ୱୀକାର କରିବେ ଯେ ଇଏ ପ୍ରଭୁଙ୍କର ମୁଦ୍ରିକା, ହଁ ମୁଁ ପ୍ରଭୁଙ୍କର ଦାସ ବୋଲି। ହନୁମାନ ସୀତାଙ୍କୁ ଯେତେବେଳେ ରାମଙ୍କ ମୁଦ୍ରିକା ଦେଲେ, ସୀତାଙ୍କ ଭିତରେ ରାମଙ୍କୁ ଦେଖିଲେ। ଦେବତାଙ୍କ ବାହନ ହେଉଛି ପଶୁ, ତା ଅର୍ଥ ପଶୁ ଭିତରେ ଈଶ୍ୱରଙ୍କୁ ଦର୍ଶନ କର। ସିଂହଦ୍ୱାରରେ ଆମେ ଦୁଇଟି ବଡ଼ ବଡ଼ ସିଂହ ଦେଖୁଛେ। ଚାରିଦ୍ୱାର ପ୍ରଭୁଙ୍କର, ସିଂହ, ଘୋଡ଼ା, ହାତୀ, ବାଘ, ବା ସିଂହ, ଘୋଡ଼ା, ବାଘ, ହାତୀ, ଧର୍ମ, ଅର୍ଥ, କାମ, ମୋକ୍ଷ। ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ଏ ଦ୍ୱାରକୁ ଆମେ କହୁଛେ ସିଂହଦ୍ୱାର। ଘୋଡ଼ା ଯୋଉଠି ଘୋଡ଼ା ଦ୍ୱାର, ବାଘ ଯୋଉଠି ବ୍ୟାଘ୍ର ଦ୍ୱାର, ହାତୀ ଯୋଉଠି ହାତୀ ଦ୍ୱାର। ତେଣୁ ପ୍ରଭୁଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ। ପଶୁ ଭିତରେ ବି ଭଗବାନଙ୍କୁ ଦେଖିବା, କାରଣ ସର୍ବବ୍ୟାପକ ଭଗବାନ, ସର୍ବବ୍ୟାପୀ, ତାଙ୍କର ସର୍ବବ୍ୟାପକତା ସବୁଠି ଅଛି। ଯଦି ଜଡ଼ ଦେହରେ ରହିଯାଉଛନ୍ତି ପ୍ରଭୁ, ଭଗବାନ ନୃସିଂହ ଅବତାର ହିଁ ପ୍ରକଟିତ ହେଉଛନ୍ତି ଭକ୍ତର ବିଶ୍ୱାସରେ, ତେବେ ପଶୁତ୍ୱକୁ ଆମେ ଛାଡ଼ି, ପଶୁତ୍ୱର ନାଶ କରି ବ୍ରହ୍ମତ୍ୱ କେତେବେଳେ ପ୍ରାପ୍ତି ହେବା? ଯେତେବେଳେ ସମସ୍ତଙ୍କ ଭିତରେ ଆମେ ଭଗବାନଙ୍କୁ ପାଇବା, ପଶୁ ଭିତରେ ଈଶ୍ୱରଙ୍କୁ ଦର୍ଶନ କରିବା। ତେଣୁ ପ୍ରଭୁ ସ୍ତମ୍ଭରେ ସୂକ୍ଷ୍ମ ରୂପରେ ଥିଲେ। ସ୍ତମ୍ଭ ଭିତରେ ପ୍ରଭୁ ସୂକ୍ଷ୍ମ ରୂପରେ ଥିଲେ, କାରଣ ସେ ସୂକ୍ଷ୍ମରେ ରହିବେ, ସ୍ଥୂଳରେ ରହିବେ, ନହେଲେ ସର୍ବବ୍ୟାପକତା କେମିତି? ନହେଲେ ତାଙ୍କୁ ସର୍ବବ୍ୟାପକତା କାହିଁକି କୁହାଗଲା? ସର୍ବବ୍ୟାପକତାର ଅନୁଭବ କରିବା କେତେବେଳେ? ସେ ଅଣୁ ପରମାଣୁରେ ବ୍ୟାପ୍ତ, ସେ ସମସ୍ତ ସ୍ଥୂଳ ସୂକ୍ଷ୍ମ ପଦାର୍ଥରେ ବ୍ୟାପ୍ତ। ଯିଏ ଈଶ୍ୱରଙ୍କୁ ଏ ଭାବକୁ ନେଇଥାଏ, ସେ ଈଶ୍ୱରଙ୍କୁ ପ୍ରାପ୍ତ ହେଇଥାଏ। ତେଣୁ ପତିତ ପାବନ ଦେବଙ୍କ ସମ୍ମୁଖରେ ପୂଜାପଣ୍ଡା ସେବକ ଅନୁମତି ଭିକ୍ଷା କରୁଛନ୍ତି। ଯେତେବେଳେ ଅବକାଶ କରିବେ, ମଙ୍ଗଳ ଆଳତୀ ପରେ ବେଶ ମଇଲମ କରି ପ୍ରଭୁଙ୍କୁ ଅବକାଶ ବେଶରେ ସଜେଇ ଦେଇଛନ୍ତି। ତଡ଼ପ ଉତ୍ତରୀୟ ପ୍ରଭୁ ପିନ୍ଧିଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରି ପ୍ରଥମ ବେଶରେ ମହାପ୍ରଭୁ ରହିଲେ। ତେଣୁ ଅନୁମତି, ପ୍ରଭୁ ଆପଣଙ୍କର ସ୍ନାନ ସେବାକୁ ସମ୍ପନ୍ନ କରିବା ପାଇଁ ଅନୁମତି ଦିଅନ୍ତୁ। କେତେ ସମୟ ସେ ପ୍ରାର୍ଥନା କରୁଛନ୍ତି। ଇଏ କୁହାଯାଏ ପ୍ରଭୁଙ୍କ ଭାବଗ୍ରାହୀଙ୍କ ସହିତ ଭାବ ବିନିମୟ ସେ କରୁଛନ୍ତି। ସର୍ବବ୍ୟାପକ ସର୍ବବ୍ୟାପୀ ଭଗବାନଙ୍କୁ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ତ ସବୁଠି ଅଛନ୍ତି, ଆପଣ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଆକାଶରେ ଅଛନ୍ତି, ଭୂମିଠୁ ଭୂମା ପର୍ଯ୍ୟନ୍ତ ଆପଣଙ୍କର ପରିବ୍ୟାପ୍ତ, ଭୂମିଠୁ ଭୂମା ଆପଣ ହେଉଛନ୍ତି ପରିବ୍ୟାପ୍ତ। ତେଣୁ ଅନୁମତି ପ୍ରଦାନ କରିବା ପାଇଁ ଯେତେବେଳେ ପ୍ରାର୍ଥନା କରିଛନ୍ତି, ଅନୁମତି ପାଇବା ପରେ ଆରମ୍ଭ କଲେ ତାଙ୍କର ସ୍ନାନ ବିଧି। ପତିତ ପାବନ ଦେବଙ୍କର ସ୍ନାନର ଦୃଶ୍ୟ ଆପଣ ଦେଖୁଛନ୍ତି। ଶୁକ୍ଳ ଫୁଲ ରହିଥାଏ, ସେ ଅଭିମନ୍ତ୍ରିତ ସୁଶୀତଳ ସୁଗନ୍ଧ ଜଳରେ ପ୍ରଭୁ ମନ୍ତ୍ର ସ୍ନାନ କରୁଛନ୍ତି। ପ୍ରଭୁଙ୍କର ଏଇ ମନ୍ତ୍ର ସ୍ନାନ ଆପାଦ ମସ୍ତକ, ପାଦଦେଶ ମସ୍ତକ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗକୁ ଗୋଟିଏ ଗୋଟିଏ ଫୁଲ ଧରି କେତେବେଳେ ମସ୍ତକ, କେତେବେଳେ ନୟନ, କେତେବେଳେ ଶ୍ରୀଭୁଜ, କେତେବେଳେ ଅଧର, କେତେବେଳେ ଉଦର, ପ୍ରତ୍ୟେକ ଶ୍ରୀଅଙ୍ଗକୁ ଯେତେବେଳେ ସ୍ନାନ କରିଦେଇଥାନ୍ତି, ଆପଣ ସେ ଦୃଶ୍ୟ ଆମେ ଦେଖୁଛେ ପ୍ରଭୁଙ୍କର ଅବକାଶ ନୀତି। ତେଣୁ ଆମେ ସର୍ବବ୍ୟାପକ ଈଶ୍ୱର, ସର୍ବବ୍ୟାପକ ଈଶ୍ୱର, ସିଏ ଅଣୁ ପରମାଣୁରେ ଅଛନ୍ତି, ସୂକ୍ଷ୍ମ ସ୍ଥୂଳରେ ଅଛନ୍ତି, ଏକରେ ଅନେକରେ ଏକ ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁ ସ୍ତମ୍ଭରେ ସୂକ୍ଷ୍ମ ରୂପରେ ଥିଲେ, ପ୍ରହ୍ଲାଦ ଭକ୍ତିରେ ସ୍ଥୂଳ ରୂପ ଧାରଣ କଲେ। ପ୍ରଭୁ ସ୍ତମ୍ଭରେ ସୂକ୍ଷ୍ମ ରୂପରେ ଥିଲେ, ପ୍ରହ୍ଲାଦ ଭକ୍ତିରେ ସ୍ଥୂଳ ରୂପ ଧାରଣ କଲେ। ପ୍ରହ୍ଲାଦଙ୍କର ପ୍ରେମ ଶକ୍ତିଶାଳୀ, ତାଙ୍କର ବିଶ୍ୱାସ ଶକ୍ତିଶାଳୀ, ତାଙ୍କର ଭକ୍ତି ମଧ୍ୟ ଶକ୍ତିଶାଳୀ। ତା ସୂକ୍ଷ୍ମକୁ ସ୍ଥୂଳ କରିଦେଲା, ତା ସୂକ୍ଷ୍ମକୁ ସ୍ଥୂଳ କରିଦେଲା। କାରଣ ସ୍ତମ୍ଭ ଭିତରେ ସେ ସୂକ୍ଷ୍ମ, ଭଗବାନ ନୃସିଂହ ସୂକ୍ଷ୍ମ ରୂପରେ ଥିଲେ। ତେଣୁ କୁହାଯାଏ ଅତିଶୟ ଭଲ ପାଇବା ବା ଅତିଶୟ ପ୍ରେମ ବିନା ପ୍ରଭୁଙ୍କ ସ୍ୱରୂପ ଦର୍ଶନ ହୋଇନଥାଏ। ଯଦି ପ୍ରଭୁଙ୍କୁ ଦର୍ଶନ କରିବାର ସଦିଚ୍ଛା ରଖିବା, ସେତିକି ପ୍ରଭୁଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିବା, ଖୋଜିବା, ଚିନ୍ତନ କରିବା, ମନନ କରିବା ପ୍ରଭୁଙ୍କୁ। କାରଣ ଅତିଶୟ ପ୍ରେମ ବିନା ପ୍ରଭୁଙ୍କ ସ୍ୱରୂପ ଦର୍ଶନ ହୋଇନଥାଏ।
ପ୍ରଭୁଙ୍କ ସହିତ ପ୍ରେମ ବଢ଼େଇବାକୁ ପଡ଼ିବ, ଭଲ ପାଇବାକୁ ପଡ଼ିବ। ସଗୁଣ ନିର୍ଗୁଣ ଭିତରେ କିଛି ଭେଦ ନାହିଁ। ପରମାତ୍ମା ନିର୍ଗୁଣ ସଗୁଣ, ତାଙ୍କୁ କୁହାଯାଏ ସେ ନିର୍ଗୁଣ ସଗୁଣ, ଅବ୍ୟକ୍ତ ବ୍ୟକ୍ତ, କ୍ଷର ଅକ୍ଷର, କ୍ଷରାତୀତ ସବୁ ସିଏ। କିନ୍ତୁ ସଗୁଣ ନିର୍ଗୁଣ ଭିତରେ କିଛି ଭେଦ ନାହିଁ। ପରମାତ୍ମା ନିର୍ଗୁଣ ସଗୁଣ। ପ୍ରହ୍ଲାଦଙ୍କ ପ୍ରେମ ଭକ୍ତିରେ ଭଗବାନ ନିରାକାରରୁ ସାକାର ହେଲେ। ଏଭଳି ଭାବେ ତାଙ୍କର ବିଶ୍ୱାସ ଥିଲା ପ୍ରହ୍ଲାଦଙ୍କର। କୁହାଯାଏ ଭକ୍ତି ପୁଣି ପ୍ରେମ ଭକ୍ତି। ଭକ୍ତି ଥିବ, ଭକ୍ତି କି ପ୍ରେମ ଭକ୍ତି କରିବେ କେତେବେଳେ ନା ଯେତେବେଳେ ଗୋଟିଏ ମୁହୂର୍ତ୍ତ ବି ଭଗବାନଙ୍କ ଚିନ୍ତନରୁ ଆପଣ ବଞ୍ଚିତ ହେଇଗଲେ କଷ୍ଟ ହେବ। ଗୋଟିଏ ଦିନ ତ ବଡ଼ କଥା। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ସହିତ ନିତ୍ୟ ନିରନ୍ତର ତାଙ୍କର ସମ୍ପର୍କ ସ୍ଥାପନ କରି, ଗୋଟିଏ ମୁହୂର୍ତ୍ତ ଯଦି ଭଗବାନଙ୍କର ଚିନ୍ତା ମନ ଭିତରେ ନ ଆସିଲା, ସେ ଦୁଃଖ ପ୍ରକାଶ କରନ୍ତି, କି ପାପ କଲି ପ୍ରଭୁ, କାହିଁକି ଗୋଟିଏ ମୁହୂର୍ତ୍ତ ହଉନା କାହିଁକି ମୋଠୁ ଆପଣ ଦୂରେଇକି କାହିଁକି ରହୁଛନ୍ତି? ମୋଠୁ କେବେ ମୋ ଭାବନା ଭିତରୁ ଆପଣ ଯାଆନ୍ତୁ ନାହିଁ, ମୋଠୁ ଗୋଟିଏ ମୁହୂର୍ତ୍ତ ଭାବନା ଭିତରେ ଯାଆନ୍ତୁ ନାହିଁ। କେଉଁମାନେ କୁହନ୍ତୁ, ପ୍ରତି କର୍ମ, ପ୍ରତି ଉଚ୍ଚାରଣ, ପ୍ରତି ଆଚରଣ, ପ୍ରତି କର୍ମ ସବୁକିଛି ସେ ଭଗବାନଙ୍କୁ ପ୍ରଦାନ କରିଦିଅନ୍ତି। ସେଇମାନେ ହିଁ ସର୍ବବ୍ୟାପୀ ଈଶ୍ୱରଙ୍କର ସର୍ବବ୍ୟାପକତାକୁ ଅନୁଭବ କରିଥାନ୍ତି। ତାଙ୍କ ମନ ଭିତରେ ଅବିଶ୍ୱାସ ସୃଷ୍ଟି ହେଇନଥାଏ, ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇନଥାଏ, ତାଙ୍କ ମନ ଭିତରେ ଅନିତ୍ୟ ଭାବ ଆସିନଥାଏ, ନିତ୍ୟ ଭାବ ଆସିଥାଏ, ସତ୍ୟ ଭାବ ଆସିଥାଏ। ଯେମିତି ପ୍ରହ୍ଲାଦଙ୍କର ଆମେ କହୁଛେ, ପ୍ରହ୍ଲାଦ ପ୍ରେମ ଭକ୍ତିରେ ଭଗବାନଙ୍କୁ ବା ପ୍ରହ୍ଲାଦଙ୍କ ପ୍ରେମ ଭକ୍ତିରେ ଭଗବାନ ନିରାକାରରୁ ସାକାର ହେଲେ। ପ୍ରଭୁ ସୂକ୍ଷ୍ମ, ସ୍ଥୂଳ, କୋମଳ, କଠିନ, ପ୍ରଭୁ ସବୁ। ହିରଣ୍ୟକଶିପୁ ପାଇଁ ସେ କଠୋର ହେଇଗଲେ, କିନ୍ତୁ ପ୍ରହ୍ଲାଦଙ୍କ ପାଇଁ କୋମଳ ହେଇଗଲେ। ଭଗବାନଙ୍କର ଏ ବିଚିତ୍ର ଲୀଳା, କାହା ପାଇଁ କଠିନ ତ କାହା ପାଇଁ ସରଳ କୋମଳ। ତେଣୁ ହିରଣ୍ୟକଶିପୁର ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁରାଚାରୀ, ତା ପାଇଁ କଠୋର ହେବାକୁ ପଡ଼ିଲା। ନୃସିଂହ ଅବତାର ତାଙ୍କୁ ନେବାକୁ ପଡ଼ିଲା। ଆପଣ ଯେତେ ଅବତାର ଦେଖିବେ, ନୃସିଂହ ଅବତାର ହିରଣ୍ୟକଶିପୁକୁ ନିଧନ କରିବା ପାଇଁ, ବଧ କରିବା ପାଇଁ, ରାମ ଅବତାର ପ୍ରଭୁ ରାବଣକୁ ବଧ କରିବା ପାଇଁ, କୃଷ୍ଣ ଅବତାର ପ୍ରଭୁ କାହିଁକି କଂସକୁ ବଧ କରିବା ପାଇଁ। ଯେତେବେଳେ ଅବତାର ନେଇଛନ୍ତି ଅନ୍ୟାୟ ଅଧର୍ମକୁ ନାଶ କରିବା ପାଇଁ, ଅନିତ୍ୟକୁ ନାଶ କରିବା ପାଇଁ, ନିତ୍ୟକୁ ସ୍ଥାପନା, ଧର୍ମ ସ୍ଥାପନା କରିବା ପାଇଁ, ଶାନ୍ତି ସ୍ଥାପନା କରିବା ପାଇଁ ଏ ଭଗବାନଙ୍କର ଅବତାର। ତେଣୁ ହିରଣ୍ୟକଶିପୁ ତା ପାଇଁ ସେ କଠୋର ହେବାକୁ ପଡ଼ିବ। ଭଗବାନ କଠୋର ହେଇଗଲେ। ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ଭକ୍ତ ବ୍ୟାରିକେଡ଼ରେ ଅପେକ୍ଷା କରିଛନ୍ତି, ପ୍ରଭୁ ଧାଇଁ ଆସିଛୁ ଆପଣଙ୍କ ଶ୍ରୀକ୍ଷେତ୍ରକୁ, ଭାବନା ଅନେକ ଆଣିଛୁ, ସେ ଭାବନା ଭିତରେ ଆପଣ ବି ଅଛନ୍ତି, ଏ ଭାବନାକୁ ଏଇଭଳି ଭାବରେ ରଖିବେ ଆପଣ। ପୁରୀକି ଆସିଲେ ଆପଣଙ୍କର ଚିନ୍ତା ବଢ଼ିଯାଉଛି, ଆପଣଙ୍କର ଦର୍ଶନର ଭାବ ବଢ଼ିଯାଉଛି। ବ୍ୟାରିକେଡ଼ରେ ରହି ଯେଉଁ ଭାବନା ଆପଣ ଆମକୁ ପ୍ରଦାନ କରୁଛନ୍ତି, ସେଇ ଭାବନା ସଂସାର ଭିତରେ ଆମକୁ ଦେବେ। କେହି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, କାରଣ ଆଙ୍କ ଭିତରେ ସର୍ବବ୍ୟାପକତା ଅନୁଭବ ଅଛି। ଏଠି ଯେଉଁ ଭକ୍ତ ଠିଆ ହେଇଛନ୍ତି ସର୍ବବ୍ୟାପକତା ବି ସେ ଅନୁଭବ କରୁଛନ୍ତି। ପତିତ ପାବନ ଦେବଙ୍କର ଯେତେବେଳେ ସ୍ନାନ ବିଧି ସରିଗଲା, ସ୍ନାନ କରିଦେଲେ। ସ୍ନାନ କରିବା ପରେ ଯେମିତି ଗାଧୁଆ ପାଧୁଆ କରିଦେଲେ, କ'ଣ ଟିକେ ପେଟରେ ପଡ଼ିଯିବା ଦରକାର। ପ୍ରଭୁ ମଧ୍ୟ ତାଙ୍କର ମାନୁଷ ଲୀଳା ସିଏ କରୁଛନ୍ତି, ଯେହେତୁ ଯେମିତି ଗାଧୁଆ ପାଧୁଆ ସରିଗଲା, ଆରେ କ'ଣ କିଛି ଟିକେ ହେଲେ ପେଟରେ ପକେଇଦେବା। ତେଣୁ ସାମନ୍ତ ପୂଜା ପଣ୍ଡା ସେବକ କ'ଣ କରନ୍ତି, ସ୍ନାନ ବଢ଼ିବା ପରେ ଟିକେ ପାଚିଲା ଫଳ କିଛି ହଉ, କଦଳୀଟିଏ ହଉ, ସେଉ ଟିକେ ହଉ, ଯାହା ଟିକେ ହଉ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ଅର୍ପଣ କରିଦେଲେ। ସ୍ୱଳ୍ପ ଆହାର ଟିକେ ନେଇ ପ୍ରଭୁ ବସିଲେ, ବେଶ ଶୃଙ୍ଗାରକୁ ଅପେକ୍ଷା କଲେ। ଏପଟେ ଭକ୍ତଙ୍କର ବ୍ୟାକୁଳତା, କାରଣ ସେ ଯେତେବେଳେ ସର୍ବବ୍ୟାପକତା ଅନୁଭବ କରିଥିଲେ ବ୍ୟାକୁଳତା ଆସିଗଲା।
ଭଗବାନ ସବୁଠି ଅଛନ୍ତି, ଏ କଥାକୁ ଯେତେବେଳେ ସ୍ୱୀକାର କରିଯିବେ, ଆପଣଙ୍କର ବ୍ୟାକୁଳତା ଯେମିତି ଭକ୍ତମାନେ ଦୌଡ଼ୁଛନ୍ତି, ସିଏ ଜାଣିଛନ୍ତି ଭଗବାନ କୁଆଡ଼େ ଯିବେନି, ଈଶ୍ୱର କୁଆଡ଼େ ଯିବେନି, ତଥାପି ତାଙ୍କର ଯିବେ ନାହିଁ ବୋଲି ଏ ଭାବନା ନାହିଁ, ତାଙ୍କ ଭିତରେ ଦର୍ଶନର ଭାବନାଟା ରହିଛି। ତେଣୁ ଦର୍ଶନକୁ ଯିଏ ଖୋଜିଥାଏ, ଈଶ୍ୱରଙ୍କୁ ଯିଏ ଖୋଜିଥାଏ, ଈଶ୍ୱରଙ୍କର କୃପାକୁ ଯିଏ ଖୋଜିଥାଏ, ମନରେ ଏମିତି ବ୍ୟାକୁଳତା ଆସେ ନାହିଁ। ଆସିବା ଦରକାର, ଆସିବା ଦରକାର। ସେ ବ୍ୟାକୁଳତା ଆସିଲେ ହିଁ, କାରଣ ପ୍ରହ୍ଲାଦଙ୍କର କାହିଁକି ବ୍ୟାକୁଳତା ଆସିଲା, କାହିଁକି ଦୃଢ଼ତା ଆସିଲା ନା ତାଙ୍କର ପ୍ରେମ ଶକ୍ତିଶାଳୀ ଥିଲା। ପ୍ରହ୍ଲାଦଙ୍କର ପ୍ରେମ ଶକ୍ତିଶାଳୀ ଯୋଗୁଁ ହିଁ ସୂକ୍ଷ୍ମକୁ ସ୍ଥୂଳ କରିଦେଲା। ପ୍ରକଟ ହେଲେ ଭଗବାନ ନୃସିଂହ, ସ୍ତମ୍ଭ ଭିତରେ ସେ ସୂକ୍ଷ୍ମ ଭାବରେ ଥିଲେ। ତେଣୁ ଯେଉଁ କହିଥିଲେ ଭଗବାନ ହେଉଛନ୍ତି ସ୍ଥୂଳରେ ଅଛନ୍ତି, ସୂକ୍ଷ୍ମରେ ଅଛନ୍ତି, କଠୋରରେ ଅଛନ୍ତି, କୋମଳରେ ଅଛନ୍ତି। ହିରଣ୍ୟକଶିପୁ ପାଇଁ ସେ କଠୋର, କିନ୍ତୁ ପ୍ରହ୍ଲାଦଙ୍କ ପାଇଁ କୋମଳ ହେଇଗଲେ। ଦୃଶ୍ୟକୁ ନ ଦେଖି ଦ୍ରଷ୍ଟାକୁ ଦେଖ ବୋଲି କୁହାଯାଇଛି। ଦୃଶ୍ୟକୁ ନ ଦେଖିକି ଦ୍ରଷ୍ଟାକୁ ଦେଖ, ସୃଷ୍ଟିକୁ ନ ଦେଖି ସ୍ରଷ୍ଟାକୁ ଦେଖ। ତେଣୁ ଆମେ ଯେତେବେଳେ ସୃଷ୍ଟିକି ଦେଖୁଛେ, ଏ ସୃଷ୍ଟିକି କିଏ କରିଛି ତାଙ୍କୁ ଟିକେ ଚିନ୍ତା କରିବା, ତାଙ୍କୁ ଦେଖିବା। ସ୍ରଷ୍ଟା, ଜଗତର ସ୍ରଷ୍ଟା, ଜଗତର ଦ୍ରଷ୍ଟା ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସେଥିପାଇଁ କୁହାଗଲା ଯେ ଈଶ୍ୱର ସର୍ବବ୍ୟାପକ, ସବୁଠି ଅଛନ୍ତି, ସବୁଠି ଅଛନ୍ତି। ତେଣୁ ଦୃଶ୍ୟକୁ ନ ଦେଖିକି ଦ୍ରଷ୍ଟାକୁ ଦେଖ। ଜଗତରେ ଯାହା ଦୃଷ୍ଟିଗୋଚର ହେଉଛି ସେଥିରେ ଈଶ୍ୱରଙ୍କୁ ଦେଖ। କହିବା ଯେଉଁ ଦୃଶ୍ୟକୁ ନ ଦେଖିକି ଦ୍ରଷ୍ଟାକୁ ଦେଖ ମାନେ ଯେଉଁ ଦୃଶ୍ୟ ଆପଣଙ୍କ ଆଖିକି ଆସୁଛି ସେଥିରେ ଭଗବାନଙ୍କୁ ଦେଖନ୍ତୁ, ତାହେଲେ ସର୍ବବ୍ୟାପକତା ଆପଣ ଅନୁଭବ କରିପାରିବେ, ସର୍ବବ୍ୟାପୀଙ୍କୁ ଆପଣ ଅନୁଭବ କରିପାରିବେ, ତାଙ୍କର କୃପା କରୁଣା ପ୍ରାପ୍ତ ହୋଇପାରିବେ। ସିଏ ହେଉଛନ୍ତି ଦ୍ରଷ୍ଟା। ପ୍ରତ୍ୟେକ ଦୃଶ୍ୟ ଭିତରେ ଆମେ ତାଙ୍କୁ ଦେଖିବା, କିନ୍ତୁ ଦୃଶ୍ୟକୁ ନ ଦେଖିକି ଦ୍ରଷ୍ଟାକୁ ଦେଖ ମାନେ ଜଗତରେ ଯାହା ଦୃଷ୍ଟିଗୋଚର ହେଉଛି ଆମକୁ ବା ଜଗତରେ ଯାହା ଦୃଷ୍ଟିଗୋଚର ଅଛି ସେଥିରେ ଈଶ୍ୱର ଅଛନ୍ତି। ଈଶ୍ୱରଙ୍କୁ ଦେଖିବା, ତାଙ୍କୁ ଭଲ ପାଇବା, ତାଙ୍କୁ ଭଲ ପାଇବା, ଦ୍ରଷ୍ଟାକୁ ଭଲ ପାଇବା, ଦୃଶ୍ୟକୁ ଭଲ ପାଇବାନି। ଦୃଶ୍ୟକୁ ଭଲ ପାଇଲେ କଠିନ କଷ୍ଟ ଭୋଗିବେ, ଦ୍ରଷ୍ଟାକୁ ଭଲ ପାଇଲେ ସୁଖ ଭୋଗିବେ, ଆନନ୍ଦ ଭୋଗିବେ। କାରଣ ଈଶ୍ୱର ହେଉଛନ୍ତି ସମସ୍ତଙ୍କର ଦ୍ରଷ୍ଟା, ସର୍ବଦ୍ରଷ୍ଟା ବୋଲି କୁହନ୍ତି। ଆମେ କହୁ ଈଶ୍ୱର ହେଉଛନ୍ତି ସର୍ବଦ୍ରଷ୍ଟା। ତେଣୁ ତାଙ୍କୁ ଆମେ ଆଗ ଦେଖିବା, ଦୃଶ୍ୟକୁ ନ ଦେଖି ଦ୍ରଷ୍ଟାକୁ ଦେଖିବା। ସବୁ ଦୃଶ୍ୟ ଭିତରେ ସିଏ ଅଛନ୍ତି, ଆକୁ ଅନୁଭବ କରିବା। ସିଏ ଦ୍ରଷ୍ଟାକୁ ଭଲ ପାଇବା, ଦୃଶ୍ୟକୁ ଭଲ ପାଇବାନି। ଈଶ୍ୱର ସମସ୍ତଙ୍କର ଦ୍ରଷ୍ଟା, ସମସ୍ତଙ୍କର ସାକ୍ଷୀ। ସିଏ ହିଁ ଆମର ଭଲ ମନ୍ଦରେ ସବୁଠି ଅଛନ୍ତି, ସିଏ ହିଁ ଆମର ସାକ୍ଷୀ ବୋଲି କୁହାଯାଏ। ଯେତେବେଳେ ପୂର୍ଣ୍ଣ ବୈରାଗ୍ୟ ଆସିଥାଏ, ପୂର୍ଣ୍ଣ ବୈରାଗ୍ୟ ବିନା ଜ୍ଞାନ ଅନୁଭବ କରି ହୁଏ ନାହିଁ। ଦ୍ରଷ୍ଟାରେ ଦୃଷ୍ଟି ସ୍ଥିର କର, ସବୁ ପଦାର୍ଥରେ ଈଶ୍ୱରଙ୍କୁ ଅନୁଭବ କର, ତାହେଲେ ଈଶ୍ୱରଙ୍କର ସର୍ବବ୍ୟାପକତା, ଈଶ୍ୱର ସର୍ବବ୍ୟାପୀ, ସର୍ବେଶ୍ୱର ପରମେଶ୍ୱର ଆମେ ସ୍ୱୀକାର କରିବା, ଅନୁଭବ କରିବା। ତେଣୁ ଆମେ ପରାତ୍ପର ପରମେଶ୍ୱରଙ୍କର ଯେଉଁ ଚିନ୍ତା ଆମେ ମନ ଭିତରେ କରୁଛେ, ପ୍ରଭୁ ଆପଣଙ୍କର ଟିକେ ଦର୍ଶନ କରିବୁ, ସେ ଦର୍ଶନ ଭାବ ଆସିବା ଦରକାର, ଦର୍ଶନ ଭାବ ଆସିବା ଦରକାର। ତେଣୁ ସେ ଭାବ ହିଁ ଆସିଲେ ଭାବଗ୍ରାହୀଙ୍କର ଆମେ ଦର୍ଶନ କରିଥାଉ। ଭାବ ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଭାବଗ୍ରାହୀଙ୍କର ଦର୍ଶନ ମିଳିନି ନା ନାହିଁ।
ତେଣୁ ଆମେ ସେଇ ସର୍ବବ୍ୟାପକ ଈଶ୍ୱରଙ୍କୁ ଚିନ୍ତା କରିବା, ତାଙ୍କର ସର୍ବବ୍ୟାପକତା ଅନୁଭବ କରିବା, ତାହେଲେ ଆମେ ପ୍ରଭୁଙ୍କ ପ୍ରତି ଆମର ଶ୍ରଦ୍ଧା ଆସିବ, ଈଶ୍ୱରଙ୍କ ପ୍ରତି ଆମର ନିଷ୍ଠା ଆସିବ। ଈଶ୍ୱରଙ୍କ ପଦାର୍ଥ ଈଶ୍ୱରଙ୍କୁ ଅର୍ପଣ କର। କାରଣ ଯେତେବେଳେ ଦେଖିବେ ନିଷ୍କାମ, ଆମେ କହୁଛେ ନିଷ୍କାମ ଭାବରେ ଭଗବାନଙ୍କୁ ଆମେ ପୂଜନ କରିବା, ଚିନ୍ତା କରିବା, କାରଣ ସିଏ ତ ପରିପୂର୍ଣ୍ଣ ଆନନ୍ଦ। ଭଗବାନ ହେଉଛନ୍ତି ପରିପୂର୍ଣ୍ଣ ଆନନ୍ଦ। ଯେମିତି ଭକ୍ତି ବିନା ଜ୍ଞାନ ତପସ୍ୟାର କିଛି ମୂଲ୍ୟ ନାହିଁ। ଭଗବାନଙ୍କୁ ପ୍ରସନ୍ନ କରିବେ, କେବଳ ପ୍ରେମ ଭକ୍ତିରେ ଭଗବାନ ପ୍ରସନ୍ନ ହୋଇଯାଆନ୍ତି, ଭକ୍ତିରୁ ଭଗବାନ ମିଳନ୍ତି। ତେଣୁ ଆନନ୍ଦରେ ଈଶ୍ୱରଙ୍କର ସେବାକୁ ସ୍ମରଣ କରିବା, କାରଣ ଭକ୍ତି ବିନା ଜ୍ଞାନ ତପସ୍ୟାର କିଛି ମୂଲ୍ୟ ନାହିଁ। ପ୍ରଭୁ ପ୍ରେମ ବିନା ଜ୍ଞାନ ନିରର୍ଥକ। ସବୁ ସାଧନାର ଫଳ ଈଶ୍ୱରଙ୍କ ହାତରେ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁ ସବୁଠି ଅଛନ୍ତି, ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ କି ସେବା, ତାଙ୍କୁ ସ୍ମରଣ କରିବା, ଆମେ ପୁଣ୍ୟ କରୁଛେ, ଦାନ ଧର୍ମ ସବୁ କରୁଛେ, ଦକ୍ଷିଣା ଦେଉଛେ। ଦାନ କଲେ ପୁଣ୍ୟ ମିଳେ, ଦକ୍ଷିଣା ଦେଲେ ପୁଣ୍ୟ ମିଳେ। ଧନର ସଦୁପଯୋଗ ଆମେ କରୁଛେ। ସେବାକୁ ପୂଜନ ଧନ ପ୍ରଧାନ ନୁହଁ। ତେଣୁ ଆମେ ଆନନ୍ଦରେ ଭଗବାନଙ୍କ ପାଖରେ ଭାବ ରଖିକି, କାରଣ ଭଗବାନ ଭାବ ଦେଖନ୍ତି, କିଏ କ'ଣ ଦେଲା ସେ କଥା ଦେଖନ୍ତି ନାହିଁ। ଈଶ୍ୱର କୌଣସି ବସ୍ତୁକୁ ଅପେକ୍ଷା କରନ୍ତି ନାହିଁ, ସେ ତ ପରିପୂର୍ଣ୍ଣ ଆନନ୍ଦ, ସେ ପରିପୂର୍ଣ୍ଣ ଆନନ୍ଦ, ସେ ସଦାନନ୍ଦ। ଆନନ୍ଦ ତାଙ୍କ ପାଖରେ ଅଛି, ତାଙ୍କୁ କେଉଁ ବସ୍ତୁ ଦେଇକି ଆପଣ ଆନନ୍ଦ କରିବେ, ଖୁସି କରିବେ? ତେଣୁ ଭଗବାନ କୌଣସି ବସ୍ତୁକୁ ଅପେକ୍ଷା କରନ୍ତି ନାହିଁ, ସେ ତ ନିଷ୍କାମ। ସେ ଚାହାନ୍ତି ନାହିଁ କୌଣସି ବୈଷ୍ଣବ ତାଙ୍କ ପାଖରେ ଭୋଗ ଲଗାଉ। ଭକ୍ତକୁ ପ୍ରସନ୍ନ କରିବା ପାଇଁ ସେ ଭୋଜନ କରନ୍ତି। ଭକ୍ତକୁ ପ୍ରସନ୍ନ କରିବା ପାଇଁ ଭଗବାନ ଭୋଜନ କରନ୍ତି। ଈଶ୍ୱରଙ୍କ ପଦାର୍ଥ ଈଶ୍ୱରଙ୍କୁ ଅର୍ପଣ କରୁଛେ, ତାଙ୍କ ଜିନିଷ ତାଙ୍କୁ ଦେଉଛେ, ତାଙ୍କ ଜିନିଷ ତାଙ୍କୁ ଦେଇ ସିଏ ଆମକୁ ପ୍ରସନ୍ନ କରୁଛନ୍ତି। କେଡ଼େ ବିଚିତ୍ର ତାଙ୍କର ଲୀଳା ଦେଖନ୍ତୁ। ଯାହା କିଛି ଭଗବାନଙ୍କୁ ଦେଉଛେ, ତାଙ୍କ ଦ୍ରବ୍ୟ ଆମେ ଦେଉଛେ, ଆନନ୍ଦରେ ପ୍ରେମରେ ଅର୍ପଣ କଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି, ଶ୍ରଦ୍ଧାରେ ଅର୍ପଣ କଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଈଶ୍ୱରଙ୍କ ପଦାର୍ଥ ଈଶ୍ୱରଙ୍କୁ ଅର୍ପଣ କରୁଛେ, ଏହା ଆମେ ଜାଣିଛେ, ତଥାପି ଈଶ୍ୱର ପ୍ରସନ୍ନ ହେଉଛନ୍ତି। କାହିଁକି ନା ଭକ୍ତକୁ ପ୍ରସନ୍ନ କରିବା ପାଇଁ ସେ ଭୋଜନ କରନ୍ତି, ଭକ୍ତକୁ ପ୍ରସନ୍ନ କରିବା ପାଇଁ ସେ ଗ୍ରହଣ କରନ୍ତି। ସେ ଗ୍ରହଣ କେତେବେଳେ କରନ୍ତି? ତାଙ୍କ ପଦାର୍ଥ ତାଙ୍କୁ ଦେବା, ତା ଦେହରେ ଯଦି ଶ୍ରଦ୍ଧା ଥାଏ, ପ୍ରେମ ଥାଏ, ପ୍ରଭୁ ପ୍ରସନ୍ନ ହୁଅନ୍ତି। ଈଶ୍ୱରଙ୍କୁ କୌଣସି ଦିନ କୌଣସି ଅର୍ପଣ ନ କରିକି ଯଦି ଭୋଜନ କଲେ ସେ ପାପ ହୁଏ। ଯେଉଁମାନେ ଈଶ୍ୱର ଭକ୍ତି, ଈଶ୍ୱର ବିଶ୍ୱାସୀ, ଯେକୌଣସି ଖାଦ୍ୟ, ଜଳ ହଉ, ଯାହା ହଉ, ସେ ଗ୍ରହଣ କରିବା ପୂର୍ବରୁ ଅର୍ପଣ କରିଦିଅନ୍ତି। ତେଣୁ ଈଶ୍ୱରଙ୍କୁ ଅର୍ପଣ ନ କରି ଭୋଜନ କଲେ ପାପ ହୁଏ। ଆମେ ଜାଣିଛେ ତାଙ୍କର ଅଭାବ କିଛି ନାହିଁ। ଭଗବାନଙ୍କର ଅଭାବ କ'ଣ ଅଛି? ସେ ଭାବଗ୍ରାହୀ। ଭଗବାନଙ୍କ ଘରେ କିଛି ଅଭାବ ନାହିଁ। ସେ କେବଳ ଆମର ଭାବକୁ ଟିକେ ଦେଖନ୍ତି, ସେ କେବଳ ଆମର ଭାବକୁ ଟିକେ ଦେଖନ୍ତି। କାରଣ ସେ ସ୍ୱୟଂ ପ୍ରକାଶ, ସେ ଈଶ୍ୱର ହେଉଛନ୍ତି ସ୍ୱୟଂ ପ୍ରକାଶ, ତାଙ୍କର ଦୀପର ଆବଶ୍ୟକତା ନାହିଁ। ନିଜ ହୃଦୟକୁ ଆଲୋକିତ କରିବା ପାଇଁ ଦୀପ ଦେବା ଦରକାର। ଆମେ ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳି ଦେଉଛେ, ପ୍ରଭୁଙ୍କୁ ଦୀପ ଆମେ ଦେଖଉନେ, ପ୍ରଭୁଙ୍କୁ ଆଲୋକ ଦେଖଉନେ। କାରଣ ଈଶ୍ୱର ହେଉଛନ୍ତି, କୁହାଗଲା ସିଏ ହେଉଛନ୍ତି ସ୍ୱୟଂ ପ୍ରକାଶିତ। ତାଙ୍କ ପ୍ରକାଶ ପ୍ରକଟରେ, ତାଙ୍କ ପ୍ରକାଶିତରେ ସାରା ସଂସାର ଆଲୋକିତ। ତେଣୁ ଆମେ ତାଙ୍କୁ ଦୀପ ଦେଖଉନି।
ତାଙ୍କର ଦୀପ ଆବଶ୍ୟକତା ନଥାଏ। ନିଜେ ଅନ୍ଧାର ଭିତରେ ଅଛି, ନିଜ ହୃଦୟକୁ ଆଲୋକିତ କରିବା ପାଇଁ ଆମେ ଦୀପ ଦେଉଛେ। ସେବା ଦ୍ୱାରା ସେବକ ସୁଖ ପାଇଥାଏ। ସେବା ଦ୍ୱାରା ସେବକ ସୁଖ ପାଇଥାଏ। ସେବାରେ ଭଗବାନଙ୍କୁ ସୁଖ ମିଳିବ। ସେବାରେ ଭଗବାନଙ୍କୁ କି ସୁଖ ମିଳିବ? ସେ ତ ପରମାନନ୍ଦ ସ୍ୱରୂପ, ତାଙ୍କର ଦୁଃଖ ନାହିଁ, ପରମାନନ୍ଦ ସିଏ। ତେଣୁ ପ୍ରେମର ପ୍ରଧାନ ହେଉଛି ସେବା, ପ୍ରେମ ପ୍ରଧାନ ସେବା। ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ପ୍ରେମର ସହିତ ସେବା କରିବା ଦରକାର। ଉତ୍ତମ ବସ୍ତୁ ପ୍ରଭୁଙ୍କୁ ଅର୍ପଣ କରିବା ହିଁ ଭକ୍ତି ବୋଲି କୁହାଯାଏ। ଉତ୍ତମ ବସ୍ତୁ, ବାଡ଼ିରେ ନଡ଼ିଆଟିଏ ହେଇଛି, ଛାତ ଉପରେ ଫୁଲଟିଏ ହେଇଛି, କି ତୁଳସୀ ବଗିଚାରେ ତୁଳସୀ କେଉଁଠି ଦେଖୁଛନ୍ତି, ଯଦି ସେ ଭାବ ଆସିଲା ମୁଁ ଜଗନ୍ନାଥଙ୍କ ପାଇଁ ଟିକେ ନେବି, ସେ ହିଁ ପ୍ରକୃତ ସେବା, ସେ ହିଁ ପ୍ରକୃତ ଭକ୍ତି। କାରଣ ବସ୍ତୁରେ ମହତ୍ଵ ନଥାଏ, ବସ୍ତୁରେ ମହତ୍ଵ ନଥାଏ, ଭାବନାରେ ଥାଏ। ଆପଣ ଭାବିବେ ମୁଁ ତୁଳସୀ ଟିକେ ନେବି ଜଗନ୍ନାଥଙ୍କ ପାଖକୁ, ମୁଁ ପ୍ରଥମ ନଡ଼ିଆ ହେଇଛି, ମୁଁ ପ୍ରଥମ ନଡ଼ିଆ ଜଗନ୍ନାଥଙ୍କୁ ଦେବି, ଭାବନା ଆଣିବେ। ତେଣୁ ସେଥିପାଇଁ କୁହାଗଲା ମହତ୍ଵ, ବସ୍ତୁରେ ମହତ୍ଵ ନଥାଏ, ଭାବନାରେ ଥାଏ। ଆପଣ କହିବେ ମୁଁ ସେବା କରିବି, ସେବାରୁ କେମିତି ସଫଳ ହେବି? ସେବା ଏଭଳି କରିବା ଦରକାର, ସଦ୍ଭାବପୂର୍ବକ ସେବା କଲେ ସେବା ସଫଳ ହୁଏ। ତେଣୁ ଆମେ ଯେତେବେଳେ ନୟନରୁ ଧାର ଧାର ଅଶ୍ରୁ ବାହାରିବ, ସେତେବେଳେ ଜାଣିବା ଭଗବାନଙ୍କ ସହିତ ଆମର ଭାବ ବିନିମୟ ହେଉଛି। ଯେତେ ଭକ୍ତ ଦେଖିବେ ଏ ଜଗନ୍ନାଥଙ୍କ ପାଖକୁ ଆସିଲେ ସ୍ୱତଃ ତାଙ୍କର ମନ ଭିତରେ ପ୍ରେମ ଭକ୍ତି ଜାଗ୍ରତ ହେଇଯାଏ। ସ୍ୱୀକାର କରେ ମୋତେ ସବୁ ବିପଦରୁ ରକ୍ଷା କରିଛନ୍ତି, ମୁଁ ତାଙ୍କର ଦାସାନୁଦାସ। ସେବାରେ ସେ ଦାସ୍ୟ ଭାବ ପ୍ରକଟ କରେ, କାରଣ ସେବାରେ ଦାସ୍ୟ ଭାବ ହେଉଛି ମୁଖ୍ୟ। ଦାସ୍ୟ ଭାବରୁ ହୃଦୟ ଶୀଘ୍ର ନମ୍ର ହୋଇଯାଏ। ତେଣୁ ଆମେ ଯେତେବେଳେ ମନର ପବିତ୍ରତା, ଶୁଦ୍ଧତା ଆସିଯାଏ, ମନ ମଳିନ ଥିଲେ ମଧ୍ୟ ସେ ଆନନ୍ଦ ରହେ। କାରଣ ମନ ମଳିନରେ ଆନନ୍ଦ ମିଳେ ନାହିଁ। ମନର ମଳିନତା ଦୂର କରିବ କେତେବେଳେ ନା ଦାସ୍ୟ ଭାବ, ଭକ୍ତିଭାବ, ଶୁଦ୍ଧତା, ପବିତ୍ରତା ଆସିଲେ ମନର ମଳିନତା ଦୂର ହୋଇଯାଇଥାଏ। ତେଣୁ ସଦାବେଳେ ଦାସ୍ୟ ଭାବ ବିନା ଈଶ୍ୱର ଜୀବ ଉପରେ ଦୟା କରନ୍ତି ନାହିଁ। ଦାସ୍ୟ ଭାବ ବିନା ଈଶ୍ୱର ଜୀବ ଉପରେ ଦୟା କରନ୍ତି ନାହିଁ। ଭଗବାନଙ୍କୁ ପ୍ରାତଃ କାଳରେ ଶଯ୍ୟାରୁ ଉଠେଇ ସଦାବେଳେ ଆମେ ପ୍ରଭୁ ଆପଣଙ୍କର ମୁଁ ଦାସ ଏ ଭାବକୁ ରଖି ଦିନକୁ ଅତିବାହିତ କଲେ ଦିନ ଆନନ୍ଦମୟ ହୁଏ, ଦିନଟି ପ୍ରେମମୟ ସୁଖମୟ ହୋଇଯାଏ। ଆସନ୍ତୁ ପ୍ରାତଃ ସମୟର ମଙ୍ଗଳ ଆଳତୀ ଠାରୁ ଦ୍ୱାରଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଦର୍ଶନ କରି ପ୍ରଭୁ ବର୍ତ୍ତମାନ ସ୍ନାନାଦି କର୍ମ ଅବକାଶ ବଢ଼ିବା ପରେ ସ୍ୱଳ୍ପ ପ୍ରଭୁ ଆହାର କରି ନୈବେଦ୍ୟକୁ ଗ୍ରହଣ କରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ଅବକାଶ ବେଶରେ କାହିଁକି ଅଟକି ଯାଆନ୍ତି? କହିଲେ ମୋର ଭକ୍ତ ମୋର ଅବକାଶ ବେଶକୁ ଦର୍ଶନ କରିବ। ଏ ଅବକାଶ ବେଶରେ ପ୍ରଭୁ କିଛି ସମୟ ରୁହନ୍ତି, ଦାରୁ ବିଗ୍ରହ ମଧ୍ୟ ରୁହନ୍ତି, କାରଣ ଭକ୍ତମାନେ ତାଙ୍କର ଶ୍ରୀଅଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ ପ୍ରାପ୍ତ ହେଇକି ଆନନ୍ଦ ପ୍ରାପ୍ତ ହେଇଥାନ୍ତି। ଏ ପ୍ରଭୁଙ୍କର ଅବକାଶ ବେଶରେ ପ୍ରଭୁ କିଛି ସମୟ ରହିଥାନ୍ତି। ତେଣୁ ଅବକାଶ ବେଶକୁ ଦର୍ଶନ କରୁଛେ। ଏ ଦର୍ଶନ ଭିତରେ ସେଇଭଳି ଭାବେ ଆମେ ପ୍ରଭୁଙ୍କର ଆଶିଷ କୃପା ଲାଭ କରିବା। ଆସନ୍ତୁ ବର୍ତ୍ତମାନ ସମୟ ହେଇଛି ସିଧା ପ୍ରସାରଣ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ପ୍ରସାରିତ କରାଯାଉଛି ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ସୂଚନା। ତାପରେ ଆମର ଏ ଅମୃତବାଣୀ, ଆଜିର ତଥ୍ୟ, ଆଜିର ତତ୍ତ୍ୱ ସବୁକିଛି ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବ୍ୟକ୍ତ କରାଯିବ, ପ୍ରସାରଣ କରାଯିବ। ଆପଣ ମଧ୍ୟ ଆନନ୍ଦରେ ରହି ଆନନ୍ଦମୟ ଠାକୁର ସଦାନନ୍ଦଙ୍କ ଦର୍ଶନ କରି ଆନନ୍ଦର ବ୍ୟକ୍ତ କଥାକୁ ଶ୍ରବଣ କରି ସକାଳକୁ ଦିନକୁ ସେଇ ପ୍ରଭୁଙ୍କ ପାଖରେ ଅର୍ପଣ କରି ନିଜେ ବି ଅର୍ପିତ ହେଇଯିବେ, ସମର୍ପିତ ହେଇଯିବେ। ଏ ଭାବ ଆପଣଙ୍କର ସୃଷ୍ଟି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।